ଆମର୍ ତରଫନୁ ସବଲା ନୂଆଁଖାଇ ଜୁହାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଅବି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ OR Sambalpuri vlog ଥି। ଇଟା ସକାଲନୁ ଖେତ୍ ଯାଇଥିଲି, ସେନ ପୂଜା କରି କରି ଆସ୍ଲୁ, ନୂଆ ଚାଉଲ ପ୍ରସାଦ ସବୁ ଦେଇକରି। ଇଟା ଲକ୍ଷ୍ମୀ ମାତା ଗାଏନେ ଇଟା ପୂଜା କରୁଛୁଁ। ଇନେ ଆଲତି ଦେଇକରି ଇନେ ପୂଜା କରି ସାରଲୁ। ଇଟା ପ୍ରସାଦ ଦେଲୁ, ନୂଆ ଚାଉଲ ପ୍ରସାଦ ସବୁ ଇନେ ଦେଲୁ। ତାପରେ ସୂର୍ଯ୍ୟ ଚନ୍ଦ୍ରକେ ପୂଜା କଲୁ। ଇଟା ଉପର ଗଲୁ ଆଉ ଇଟା ସୂର୍ଯ୍ୟକେ ପାଏନ୍ ଦେଲୁ। ଆଉ ଇଟା ବତୀ ଦେଖେଇ କରି ଫିର୍ ପ୍ରସାଦ ଭୋଗ ଲଗେଇ କରି ଇନେ ବି ନୂଆ ଚାଉଲ ଦେଲୁ। ରନ୍ଧାବଢ଼ା ତ ସରିଗଲାନ ଏଥରର। ମୁଇଁ ନି ଦେଖେଇ ଭିଡ଼ିଓ, କାଏଁକି ନିଜେ କାମ୍ କଲା ବେଲେ ଭିଡ଼ିଓ ଦେଖେଇ ନି ହୁଏ ସବୁଟା, ମାନେ ଭିଡ଼ିଓ ଦେଖାଲେ ଟିକେ ବେଶୀ ଟାଇମ୍ ଲାଗ୍ସି, ତ ହେଥିର୍ଲାଗି ନି ବନେଇ। ଇନେ ପୂଜା କଲୁ, ଇଟା ରନ୍ଧା ଘରନେ ପୂଜା କଲୁ ଲକ୍ଷ୍ମୀ ମାତା ନେ, ଇଟା ନେ ବି ଲକ୍ଷ୍ମୀ ନେ ପୂଜା କଲୁ। ଇଟା ମା କରୁଥିଲେ ପୂଜା। ଇନେ ବି ଭୋଗ ଲଗା ହେଲା ସବୁଆଡ଼େ। ଇଟା ଭୋଗ ଲଗେଇକରି ପୂଜା କରି ସାରଲୁ। ତାପରେ ଟିକେ ଭାଗବତ ପଢ଼ା ହେବା। ଇଟା ବାଢ଼ି ସାରି ଦେଲୁନ ସବୁ ଚୁକନିରେ ନୂଆ ଚାଉଲ ଯେତ୍କି ମିଠା ଅଛି ସବୁ। ଇଟା ଭାଗବତ ପଢୁଛନ୍।
ଯାବତ ଯାବତ ଯୋଗୀ ନୁହେଁ ସେ ତ ମୁଖ୍ୟ ବିଷୟ ଶତ୍ରୁ କର୍ମ ସଂକଳ୍ପ ଯୋଗରେ ଦମନ। ଅନୁଭୂତିକୁ କଲେ ନାଶ ତେବେ ତ ଜନ୍ମଇ ସନ୍ନ୍ୟାସ। ଜ୍ଞାନ ଗୋଚର ଦୃଢ଼ ମତ ସ୍ୱଚ୍ଛତା କର୍ମ ଅନୁଷ୍ଠାନ। କର୍ମରେ ଯୋଗ ସିଦ୍ଧ ହୁଏ ସଂସାରେ ମାୟା ଯେ ନ ହୁଏ। ଜ୍ଞାନ ଯୋଗ ସେ ଅଭ୍ୟାସ ହେଇ କର୍ମ ନିବୃତ୍ତେ ତାର ହୋଇ। ଯେବେଳେ ମନୁଷ୍ୟ ସକଳ ଶବ୍ଦାଦି ବିଷୟ ଜଞ୍ଜାଳ ନିତ୍ୟ ନୈମିତ୍ୟକାଦି ଯାହା ଅନାସକ୍ତରେ ରହି ତାହା ତେଜନ୍ତେ ସର୍ବକର୍ମମାନ ତେବେ ସେ ଯୋଗାରୂଢ଼ ଜାଣ। ଜଗତ ଦେଖେ ସ୍ୱପ୍ନବତ ଜ୍ଞାନତା ହୁଅଇ ଉଦିତ।
ସିଆଡ଼େ ଭାଗବତ ଗାଉଥିଲେ ଆଉ ଇଟା ରାଘବ ଟୀକା ଲଗଉଥିଲା ସମସ୍ତଙ୍କେ, ଚନ୍ଦନ ଟୀକା ଲଗଉଥିଲା ସମସ୍ତଙ୍କେ ମଖାଲା। ତାପରେ ଏଟା ଟିକା ଟୁକି ଲଗେଇ ସାରବା, ଭାଗବତ ବି ଗୋଟେ ଅଧ୍ୟାୟ ସରିଯିବା। ତାପରେ ନୂଆ ଖାଏମା ଫେର୍ ସଭେ। ଦେଖୁନ୍, ଆଗଡ଼େ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆମେ କାଣା କାଣା କରୁଛୁଁ ଟା।
ହେ ମା ସମଲେଇ, ତୁମର ପାଦ ପଦ୍ମେ ପ୍ରଥମେ
ପାଦ ପଦ୍ମେ ପହିଲେ ଅର୍ପଣ।
ସମଲେଇ ମା କି ଜୟ।
ସମଲେଇ ମା କି ଜୟ।
ଜୟ।
ଆନରେ ପ୍ରସାଦ ଖାଇମା।
ପହିଲେ ଯାଉ। ପହିଲେ ଟେକ।
ମହାପ୍ରସାଦ କି ଜୟ।
ଜୟ।
ଏନ୍ତା ଆମେ ଯେନ୍ ଯେନ୍ଟା ବନେଇଥିଲୁ, ଆମେ ସଭେ ବସିକରି ଖାଇଲୁ, ଏଇଟା ନୂଆ ଖାଇଲୁ। ତାପରେ ଏଖେନ୍ ଜୁହାର ଭେଟ କର୍ମା। ମହାପ୍ରଭୁନେ ମୁଡ଼ିଆ ମାରିକରି ଇଟା ଜୁହାର ଭେଟ ଷ୍ଟାର୍ଟ କଲୁନ, ଆମର୍ ନୂଆଁଖାଇ ଭେଟ ଘାଟ। ସଭେ ବଡ଼ମାନକେ, ନିଜ ନିଜନୁ ବଡ଼ମାନକେ ସମସ୍ତେ ଜୁହାର ଜୁହୁରି କଲୁ ଇଟା। ତିହାର ଉପରେ ତିହାର, ଆମର୍ ନୂଆଁଖାଇ ତିହାର। ଇଟା ଭାବ୍ ଦିଆ ନିଆ ତିହାର। ସବକେ ଆମର୍ ତରଫନୁ ନୂଆଁଖାଇ ଜୁହାର। ଫଟୋ ଫୁଟା ଉଠେଇ ସାରଲୁ। ତାପରେ ଇଟା ଖାନା ପିନା ବନେଇ ସାରିଥିଲି ମୁଇଁ ନୂଆ ଖାଇବାର୍ ଆଗନୁ। ଭିଡ଼ିଓ ନି ବନେଇ ମୁଇଁ ଖାନା ବନାବାର୍, ହେନ୍ତା ନର୍ମାଲ୍ ନର୍ମାଲ୍ ଜିନିଷ୍ ହିଁ ବନେଇଥିଲି। ତ ଭିଡ଼ିଓ ବନେଇଲେ ଟିକେ ବେଶୀ ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇ। ଆଉ ଏନ୍ତା ଏନ୍ତା ବନେଇଥିଲୁ। ତାପରେ ଖାଇ ଖୁଆ କରି ରେଷ୍ଟ କଲୁ ଟିକେ। ଆଉ ଆର ବେଲା ମାନେ ସନ୍ଧ୍ୟା 4 ବଜେ ଆଡ଼େ ଇଭିନିଂ ଟାଇମ୍ରେ ଆମେ ମନ୍ଦିର ଯାଇଥିଲୁ, ଶିବ ମନ୍ଦିର ଆମର୍ ଗାଁର। ଆପଣମାନକେ ମୁଇଁ ବହୁତ ଥର ଦେଖେଇଛେ ଆମର୍ ଗାଁର ଶିବ ମନ୍ଦିର, ଫିର୍ ବି ଆଜ୍ ଆଉ ଥରେ ଦେଖାବି। ଆମେ ନୂଆଁଖାଇ ଲାଗି ଯାଉଛୁଁ ଶିବ ମନ୍ଦିର ନିକେ। ସେନେ ବି ମୁଡ଼ିଆ ମାରିକରି ଆସ୍ମା। ମନ୍ଦିର ତ ବୋଧେ ବନ୍ଦ ଥିବା ଲାଗୁଛେ, ଯାଇକି ଦେଖୁଁ କେନ୍ତା ଅଛନ୍ କି ନି ନ ଯେ। ଗଲୁ ବେଲେ ମନ୍ଦିର ଖୁଲା ଥିଲା, ଖୁଲା କହିଲେ ସନ୍ଧ୍ୟା ଟାଇମ୍ ଥିଲା। ତ ଆସିଥିଲେ ଯେ ପୂଜା କରସନ୍ ପୂଜାରୀ ଦଦା କହେସୁଁ ଆମେ, ତ ସେମାନେ ଆସିଥିଲେ। ତ ଆମେ ଭିତର ପଶିକରି ମୁଡ଼ିଆ ମାରିକରି ଆସ୍ଲୁ, ନହେଲେ ଆମେ ତ ବାହାରନୁ ହିଁ ମୁଡ଼ିଆ ମାରିକରି ଆସ୍ମୁ ଭାବିକରି ଯାଇଥିଲୁ। ତ ସେ ସନ୍ଧ୍ୟା ଦେବାର୍ ଲାଗି ଯାଇଥିଲେ, ସେନେ ରହେସନ୍ ବି, ତାପରେ ତାଙ୍କର୍ ଘର୍ ଅଛେ ମନ୍ଦିର ନେନ, ନଦୀ ପାଖେ ମନ୍ଦିର ଅଛେ, ମନ୍ଦିର ପାଖେ ନ ଘର୍ ବି ଅଛେ ତାକର୍, ରହେସନ୍ ବି। ବାକି ଆଉ ଟିକେ ଜଲ୍ଦି ଯାଇଥିଲେ ସେ ଘର୍ ଆସିଥିସନ୍, ତାକର୍ ଘର୍ ଆସିଥିସନ୍। ତାକର୍ ଘରଟା ବସ୍ତି ଆଡ଼େ ଅଛି ବୋଲେ ତାପରେ ନି ବି ଥାନ୍। ତ ସନ୍ଧ୍ୟା ଟାଇମ୍ ଥିଲା ବେଲେ ଠିକ୍ ଆସିଥିଲେ। ତ ଆମେ ଭିତର ଢୁକି କରି ଇନେ ପୂଜା ମୁଡ଼ିଆ ମାରିକରି ଭିତରନୁ ଆସ୍ଲୁ। ପରିକ୍ରମା ବି କଲୁ ମନ୍ଦିରର। ତ ଅନ୍ଧାର ହେଇଯାଇଥିଲାନ, ତ ଏଇଟା ଫେର୍ ବାହାରି ଆସ୍ଲୁ। ଆଉ ଠିକ୍ ସେ ଦଦା କହୁଥିଲି, ତାପରେ ଏଇଟା ଆସିଲେ, ତାଙ୍କର୍ ମୁଡ଼ିଆ ମାରଲୁ ତାଙ୍କୁ ବି। ଆଉ ଫେର୍ ବାହାରି ଗଲୁ ଆମେ ମନ୍ଦିରନୁ। ତାପରେ ଏଖେନ୍ ଯିମା ଆମର୍ ମାନେ କି ମୋର୍ ଅଜାର ଅଜା ଶ୍ୱଶୁରର ତାଙ୍କର୍ ଭାଇ। ତ ତାପରେ ଅଲଗା ଅଲଗା ଜାଗାରେ ରହେସନ୍, ଅଲଗା ଜାଗା ଗଲେ ଗାଁରେ ହିଁ, ଆମର୍ଟା ବସ୍ତିରେ ଅଛେ, ତାଙ୍କର୍ଟା ଉପର ପଡ଼ା ଦି ଅଛେ। ତ ତାଙ୍କର୍ ଘର୍ ଟିକେ ଯିମା, ହେନେ ବି ଟିକେ ଭେଟ୍ ଘାଟ ହେଇକରି ଆଏମା ନୂଆଁଖାଇର। ତ ଏଇଟା ଆମେ ବାହାରି ଗଲୁନ ମନ୍ଦିରନୁ, ଆଉ ଏଖେନ୍ ଯିମା ତାଙ୍କର୍ ଘର୍କେ। ଇଟା ମାଉସୀ ଅନିତା, ଇଟା ବଡ଼ ମା, ବବା ଗୁଟେ ଏନେ, ଇଟା ପୁରା ଫ୍ୟାମିଲି ଇନର୍। ଆଉ ଅଧା ଲୋକ୍ ନି ଭିନ। ଆମେ ହେନେ ବହୁତ ଟାଇମ୍ ତକ୍ ବସ୍ଲୁ, ଆସ୍ବାର୍ ଯାକର୍ ପୁରା ଅନ୍ଧାର ହେଇଗଲା। ଏଇଟା ଦେଖିପାରୁଥିବେ, ପୁରା 7 ବଜି ଯାଇଥିଲାନ। ବେଶୀ ଟାଇମ୍ ତକ୍ ଟିକେ ବସିଦେଲୁ, କଥାବାର୍ତ୍ତା ଲାଗତେ ଲାଗତେ ଟାଇମ୍ ଜନା ନି ପଡ଼ଲା, 7 ବଜିଗଲା। ଫେର୍ ଇଟା ଆସ୍ଲୁ ରାତିକା। ଆଉ ଫିର୍ ଫେର୍ ନର୍ମାଲ୍ ରୁଟି ରୁଟା ବନେଇ ବୁନା କରି ଖାଇଲୁ। ଆଉ କାଣା ଦେଖାବି ଆପଣମାନକେ? ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। Thanks for watching.